ମନରେଗା କାର୍ଯ୍ୟରେ ସରକାରଙ୍କ ନିୟମକୁ ଫୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗିରିଧାରପ୍ରସାଦ ଗ୍ରାମପଞ୍ଚାୟତରେ ସରପଞ୍ଚ, ବିଡିଓ, ଏପିଓଙ୍କ ବିନା ଅନୁମତିରେ ଓ ବିନା ସୂଚନା ଫଳକରେ କେତେକ ଠିକାଦାର ମନରେଗା କାମ ମେସିନ ଦ୍ୱାରା କାମକରୁଛନ୍ତି, ଯାହାକି ଏହି ଦୃଶ୍ୟ ଖଣ୍ଡତିରି ଗ୍ରାମର ରାଉତୁରା ସାହୁବନ୍ଧରେ ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ଶ୍ରମିକମାନେ ମତାମତ ଦେଇଛନ୍ତି ଯେ ଆମ ଶ୍ରମିକମାନଙ୍କୁ କାମରେ ନ ଲଗାଇ ଦାଦାଗିରି ଠିକାଦାରମାନେ କାମ ବିଷୟରେ ପଚାରିଲେ ସେମାନେ ଲୋକ ଓ ଶ୍ରମିକମାନଙ୍କୁ ଗାଳିଗୁଲଜ କରୁଛନ୍ତି। କହୁଛନ୍ତି, ଆମର ବିଡିଓ ଚେୟାରମ୍ୟାନ୍ ଆମ ହାତରେ, ତୁମେ କ'ଣ ଆମର କରିବ, ଆଉ ଆମେ ଯାହା ଚାହିଁବୁ ତାହା କରିବୁ। କିନ୍ତୁ ଗ୍ରାମବାସୀ ଓ ଶ୍ରମିକ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ନିୟମ ଅନୁଯାୟୀ ମନରେଗା କାମ ଶ୍ରମିକମାନଙ୍କ ଦ୍ୱାରା କାମ କରିବା କଥା, କିନ୍ତୁ ମେସିନରେ ରାତି 10 ଘଟିକା ସମୟରେ କାମ ଆରମ୍ଭ କରି ସକାଳ 4ଟାରୁ କାମ ବନ୍ଦ କରି ନୀରବରେ ବସିଯାଉଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଯଦି ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନ କରେ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଘେରାଉ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।